ସନ୍ଥ କବି ଭୀମଭୋଇଙ୍କ ଅପ୍ରକାଶିତ ପାଣ୍ଡୁଲିପି ପ୍ରକାଶିତ କରିବା ପାଇଁ ସାହିତ୍ୟିକ ମହଲରୁ ଦାବି ହେଉଛି। ତେବେ ସନ୍ଥ କବିଙ୍କର ପ୍ରାୟ 17-18 ଖଣ୍ଡ ପୁସ୍ତକ ପ୍ରକାଶିତ ହୋଇଥିବା ବେଳେ ମହିମା ବିନୋଦର 3 ଖଣ୍ଡ ପୁସ୍ତକ ଗତ 2 ବର୍ଷ ତଳେ ପ୍ରକାଶିତ ହୋଇଛି। କିନ୍ତୁ ଏବେ ବି ଅନେକ ପାଣ୍ଡୁଲିପି ବିକ୍ଷିପ୍ତ ଅବସ୍ଥାରେ ବିଭିନ୍ନ ଜାଗାରେ ପଡ଼ି ରହିଥିବା ସୂଚନା ମିଳୁଛି। ଏପରିକି ମହିମା ବିନୋଦ ଗ୍ରନ୍ଥର ଚତୁର୍ଥ ଖଣ୍ଡ ଏଯାଏଁ ପ୍ରକାଶିତ ହୋଇପାରିନାହିଁ। ହେଲେ ସନ୍ଥ କବିଙ୍କ ରଚନା ଭିତରେ ସ୍ମୃତି ଚିନ୍ତାମଣି, ଆଦି ଅନନ୍ତ ଗୀତା, ମନୁସଭାମଣ୍ଡଳ ଏବଂ ବ୍ରହ୍ମସଙ୍ଗୀତ ଗୀତା ଆଦି ଗ୍ରନ୍ଥ ଓଡ଼ିଆ ସାହିତ୍ୟ ଜଗତର କାଳଜୟୀ ସାହିତ୍ୟ କୃତି ବୋଲି ପ୍ରସିଦ୍ଧ ଲାଭ କରିଛି। ସେପଟେ ଏବେ ବି ଜିଲ୍ଲାର ଖଲିଆପାଲିର ସନ୍ଥ କବିଙ୍କ ସିଦ୍ଧି ସାଧନା ଓ ସମାଧି ପୀଠରେ ଅନେକ ତାଳପତ୍ର ପୋଥି ରହିଛି। ଆଉ ବିଭିନ୍ନ ବ୍ୟକ୍ତିଙ୍କ ଘରେ ମଧ୍ୟ ସନ୍ଥ କବିଙ୍କ ରଚନାଗୁଡ଼ିକ ଥିବା ଅନୁମାନ କରାଯାଉଛି। ତେଣୁ ସେହି ପାଣ୍ଡୁଲିପିଗୁଡ଼ିକୁ ସଂଗ୍ରହ କରି ତାର ପ୍ରକାଶନ କରିବା ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ, ଜିଲ୍ଲା ପ୍ରଶାସନ ତଥା ସମାଧିପୀଠ ଟ୍ରଷ୍ଟ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଦାବି ହେଉଛି।
ଦୀର୍ଘ ଦଶନ୍ଧି ହେଇଗଲାନ। ମୁଁ ଯେତେବେଳେ ଥିଲି ଓଡ଼ିଶା ସାହିତ୍ୟ ଏକାଡେମୀର ଜଣେ ସଭ୍ୟ ଭାବରେ, ସେତେବେଳେ କି ଆମର ଚେଷ୍ଟାରେ କୋଣାର୍କ ଯେତେବେଳେ ପ୍ରକାଶିତ ହେଉଥିଲା ଆମର ଓଡ଼ିଶା ସାହିତ୍ୟ ଏକାଡେମୀର ଯେନ୍ଟାକି ହେଉଛି ଆମର ମ୍ୟାଗାଜିନ୍, ସେଇଥିରେ ଭୀମ ଭୋଇଙ୍କର ବିଷୟରେ ବିଶେଷ ଆମେ ଗୋଟେ ତାକେ ପ୍ରକାଶନ କରିଥିଲୁ। କିନ୍ତୁ ତାରପରେ ଲାଗୁଛି ମୋତେ ଯେନ୍ଟାକି ଓଡ଼ିଶା ପ୍ରଶାସନ ଭୀମ ଭୋଇ ଟ୍ରଷ୍ଟ ତରଫରୁ ତ ଆମର ମହିମା ପ୍ରକାଶନ ହେଉଛି, କିନ୍ତୁ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ କିମ୍ବା ଓଡ଼ିଶା ଶାସନ ତରଫରୁ କିମ୍ବା ଆମର ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତରଫରୁ ଯେନ୍ଟାକି ତାମାନେ ଉଦ୍ୟମ ହେବାର କଥା ଭୀମ ଭୋଇଙ୍କର ସମ୍ପର୍କରେ ବିଶେଷ ଆଲୋଚନା ପର୍ଯ୍ୟାଲୋଚନା, ଯାହା କିଛି ବି ତାଙ୍କର ଅପ୍ରକାଶିତ ହେଇକି ରହିଯାଇଛି ତାଙ୍କର ପାଣ୍ଡୁଲିପି ଗୁଡ଼ାକ, ତାଙ୍କର ସାହିତ୍ୟ ସର୍ଜନା, ସେଗୁଡ଼ାକ ଯେତେ ଶୀଘ୍ର ହେଇପାରେ ଆମେ ପ୍ରକାଶ କରବାର ଲାଗି ଚେଷ୍ଟା କରିବାର କଥା। କିନ୍ତୁ ଦୁଃଖର କଥା ଯେ ସେଇଟା ନାଇଁ ହେବାର।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।